ବର୍ତ୍ତମାନ ରାଜଭବନରୁ ବାହାରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ସିଧାସଳଖ ଶ୍ରୀକ୍ଷେତ୍ର, ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ପୁରୀରେ ରହିଛି ପ୍ରଧାନମନ୍ତ୍ରୀଙ୍କ ଏକ ବିରାଟ ରୋଡ୍ ଶୋ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାତିରେ ଓଡ଼ିଶାରେ ପହଞ୍ଚିଥିଲେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା। ତାପରେ ରାଜଭବନରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳୁ ବର୍ତ୍ତମାନ ରାଜଭବନରୁ ବାହାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ଯେକୌଣସି ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଯେତେବେଳେ କୌଣସି ରାଜ୍ୟରେ ରୁହନ୍ତି, ସେ ଦିନ ବା ସେ ରାତିର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହିଥାଏ। ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ରହୁଛନ୍ତି। ଦୀପକ, ତାଜା ଅପଡେଟ୍ ଦିଅନ୍ତୁ। ଆମେ ଚିତ୍ରରେ ଦେଖୁଛେ ପ୍ରଧାନମନ୍ତ୍ରୀ ବାହାରି ସାରିଲେଣି ରାଜଭବନରୁ।
ନିହାତି ଭାବରେ ଆମେ ସିଧାସଳଖ ଚିତ୍ର ଦେଖାଉଛେ, ରାଜଭବନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରି ସାରିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କଡ଼ା ସୁରକ୍ଷା ବଳ ଭିତରେ ବିମାନ ବନ୍ଦର ଯିବେ, ବିମାନ ବନ୍ଦରରୁ ସିଧାସଳଖ ପୁରୀ ଯିବେ। ପୁରୀରେ ରୋଡ୍ ଶୋ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଚିତ୍ର ଆମେ ଦେଖୁଛେ, ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କାରକେଟ୍। ସିଧାସଳଖ କଡ଼ା ସୁରକ୍ଷା ବଳ ଭିତରେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛି। ସିଧାସଳଖ ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ପୁରୀ ଯିବେ, ପୁରୀରେ ବିଶାଳ ରୋଡ୍ ଶୋ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଗୁଳରେ ମଧ୍ୟ ସଭା ରହିଛି ଏବଂ ଅନୁଗୁଳ ସଭା ପରେ କଟକରେ ମଧ୍ୟ ସଭା ରହିଛି। ତେଣୁ ଯେଉଁ ବିଜେପି କର୍ମୀ ଅଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ ଉତ୍ସାହ ଲାଗି ରହିଛି, ଯେହେତୁ ଆଜି ପୁରୀରେ ପ୍ରଥମେ ରୋଡ୍ ଶୋ ରହିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଗୁଳରେ ମଧ୍ୟ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ, ସେଠି ବାର୍ତ୍ତା ଦେବେ। ସେ ବାର୍ତ୍ତା ହିଁ ବିଶେଷ କରି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ପ୍ରକୃତରେ ପ୍ରଧାନମନ୍ତ୍ରୀ ଆଜି କ'ଣ ବାର୍ତ୍ତା ଦେବେ କର୍ମୀକୁ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ସିଧାସଳଖ ଚିତ୍ର ଦେଖାଉଥିଲେ, କଡ଼ା ସୁରକ୍ଷା ବଳ ଭିତରେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରି ସାରିଛନ୍ତି। ସିଧାସଳଖ ବିମାନ ବନ୍ଦର ଯିବେ, ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟରରେ ପୁରୀ ଅଭିମୁଖେ ବାହାରିବେ। ପୁରା ଚିତ୍ର ଆମେ ଦେଖାଉଥିଲେ। ଏବେ ରାସ୍ତା ସମ୍ପୂର୍ଣ୍ଣ ସିଲ୍ କରିଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପର୍ଯ୍ୟନ୍ତ ଏ ରାସ୍ତା ଯେଉଁ ଦେଖାଉଛି, ଏ ରାସ୍ତା ସମ୍ପୂର୍ଣ୍ଣ ସିଲ୍ ରହିବ। ପୋଲିସ ମଧ୍ୟ ପାଟ୍ରୋଲିଂକୁ କଡ଼ାକଡ଼ି କରିବ, ତା ସହିତ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ତେଣୁ ଯେଉଁ ଅପେକ୍ଷା ଥିଲା ଯେ ପ୍ରଧାନମନ୍ତ୍ରୀ କେତେବେଳେ ରାଜଭବନରୁ ବାହାରିବେ, ଅଳ୍ପ ସମୟ ପୂର୍ବରୁ ରାଜଭବନରୁ ପ୍ରଧାନମନ୍ତ୍ରୀ ବାହାରି ସାରିଛନ୍ତି। ସିଧାସଳଖ ଅନୁଗୁଳ ଯାଇ ସିଧାସଳଖ ଏୟାରପୋର୍ଟ ଯିବେ, ଏୟାରପୋର୍ଟରୁ ସିଧାସଳଖ ପୁରୀ ଯିବେ।
ନିଶ୍ଚିତ ଭାବରେ ଦୀପକ, କିଛି ସମୟ ପୂର୍ବରୁ ବାହାରି ସାରିଛନ୍ତି। ତ ପୁରୀରେ ଅକ୍ଷୟ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ରହିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦ୍ୱାରଫିଟାଠାରୁ ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଛାଡ଼ିବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ତ ପ୍ରଧାନମନ୍ତ୍ରୀ ଯେହେତୁ ଦେଖିବା କି ସର୍ବସାଧାରଣ ଦର୍ଶନ, ତ ପୁରୀରେ ଆମ ସହିତ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରି ସାରିଛନ୍ତି ପୁରୀ। ପୁରୀରେ ଆପଣ କେମିତି ପୁରା ପ୍ରସ୍ତୁତି ଦେଖୁଛନ୍ତି? ଆଜି ରୋଡ ଶୋ ରହିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ ମୋଦି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଗସ୍ତକୁ ନେଇ ସମ୍ପୂର୍ଣ୍ଣ ଭାବେ ଗତକାଲି ରାତିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ ଦାଣ୍ଡରେ ମେଡିକାଲ ଛକଠାରୁ ଶ୍ରୀନଗର ପର୍ଯ୍ୟନ୍ତ ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ମଝି ବ୍ୟାରିକେଡ୍ କରାଯାଇଛି ଏବଂ ଉଭୟ ପାର୍ଶ୍ୱରେ ଲୋକମାନେ ଅଛନ୍ତି ଏବଂ ସାଇଟ୍ରେ ମଧ୍ୟ ଅନେକ ଷ୍ଟେଜ୍ କରାଯାଇଛି, ଯେଉଁଠିକି ଅନେକ ଲୋକନୃତ୍ୟ ପ୍ରଦର୍ଶନ କରାଯିବ। ଏବଂ ତା ସହିତ ମୁଁ ଶ୍ରୀମନ୍ଦିର ଦୃଶ୍ୟ ଦେଖେଇବି, କ୍ୟାମେରାମ୍ୟାନ୍ ଅମନ୍ଦ ଦେଖେଇବେ। ଆପଣ ଦେଖୁଥିବେ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି, ଅର୍ଥାତ୍ ଭକ୍ତମାନଙ୍କୁ ଛଡ଼ାଯାଏ ନାହିଁ। ଅର୍ଥାତ୍ ଯେତେବେଳେ 5:50 ଦ୍ୱାରଫିଟା ନୀତି ହେଇସାରିଲା, ତା ପରଠାରୁ ଏବେ ନୀତି ବଢୁଛି, କିନ୍ତୁ କୌଣସି ଭକ୍ତ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି, କାରଣ ସବୁ କଟକଣା କରାଯାଇଛି। ଏବଂ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ସମ୍ମୁଖ ଭାଗରେ କିଛି ସେବାୟତମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ମୋଦିଙ୍କର ଯିଏ କୌଳିକ ପଣ୍ଡା ଅଛନ୍ତି ରଘୁନାଥ ଗୋଛିକାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ମୋଦି ଆଉ କିଛି ସମୟ ପରେ ପୁରୀ ତାଳବଣିଆ ହେଲିପ୍ୟାଡରେ ଅବତରଣ କରିବେ ଏବଂ ସେଠାରୁ ସିଧାସଳଖ ଆସି ଶ୍ରୀମନ୍ଦିର ପାଇଁ ପହଞ୍ଚିବେ। ଯାହା କାର୍ଯ୍ୟକ୍ରମ ଅଛି, 7:15 ଭିତରେ ସେ ସିଧାସଳଖ ଶ୍ରୀମନ୍ଦିର ପାଖରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପ୍ରାୟ 40 ମିନିଟ୍ ଧରି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେମାନେ 8ଟାରୁ ରୋଡ୍ ଶୋ ଅଛି। ଏବଂ ଦେଖିପାରୁଥିବେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପାଖରେ ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, କଡ଼ା ସୁରକ୍ଷା ଏସ୍ପିଜି ଗ୍ରୁପ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ରଖିଛନ୍ତି। ଏବଂ ତା ସହିତ ଦେଖିପାରୁଥିବେ କି ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ତା ସହିତ ମୋଦିଙ୍କ ଗସ୍ତକୁ ନେଇକି ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ସୃଷ୍ଟି ହେଇଛି। ସେମାନେ ମଧ୍ୟ ଦେଖିପାରୁଥିବେ କି ଭକ୍ତମାନଙ୍କର ଲମ୍ବା ଭିଡ଼ ରହିଛି ମଧ୍ୟ, କାରଣ ସମସ୍ତେ ଚାହିଁଥାନ୍ତି କି ମୋଦିଙ୍କୁ ଦେଖିବେ। ଏବଂ ତା ସହିତ କିଛି କିଛି ମଧ୍ୟ ଚିତ୍ରଶିଳ୍ପୀମାନେ ଅଛନ୍ତି।